ନିଜର ତୀକ୍ଷ୍ଣ ସ୍ମରଣଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତ ତାଳଗାଁ ଗ୍ରାମର ଶୈଳେନ୍ଦୁ ପ୍ରତାପ ପରିଡ଼ା ଓ ସାଗରିକା ସ୍ୱାଇଁଙ୍କର 4 ବର୍ଷର ଏକମାତ୍ର ପୁଅ ସ୍ୱୟଂ ସମର୍ପିତ ପରିଡ଼ା ସ୍ଥାନ ପାଇଛନ୍ତି। ତେବେ ଏତେ କମ୍ ବୟସରେ ବିଚକ୍ଷଣ ପ୍ରତିଭାର ପରିଚୟ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସ୍ୱୟଂ ସମର୍ପିତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ଆଇବିଆର୍ ପ୍ୟାକେଜ୍ ପ୍ରଦାନ କରାଯାଇଛି। ଏହି କ୍ରମରେ ତାଙ୍କ ପାଖକୁ ମେଡାଲ, ପ୍ରମାଣପତ୍ର, ପରିଚୟପତ୍ର, କଲମ, badge O India Book of Records 2021 ପୁସ୍ତକ ପାର୍ସଲରେ ପହଞ୍ଚିଛି। ଫଳରେ ସ୍ୱୟଂ ସମର୍ପିତଙ୍କର ବାପା ଶୈଳେନ୍ଦୁ ପ୍ରତାପ ପରିଡ଼ା ଏବଂ ମା ସାଗରିକା ସ୍ୱାଇଁ ବେଶ୍ ଖୁସି ହୋଇଛନ୍ତି। ସ୍ୱୟଂ ସମର୍ପିତଙ୍କର ବୟସ ମାତ୍ର 4 ବର୍ଷ, କିନ୍ତୁ ତାଙ୍କର ପ୍ରତିଭା ଆଶ୍ଚର୍ଯ୍ୟଜନକ ଏବଂ ବିସ୍ତୃତ ମଧ୍ୟ। କଠିନ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ସବୁକିଛି ତାଙ୍କ ମୁହଁରେ। ସ୍ୱୟଂ ନିର୍ଦ୍ଧାରିତ ସମୟ ମଧ୍ୟରେ 28ଟି ରାଜ୍ୟ, ତାର ରାଜଧାନୀର ନାମ, 7 ଗୋଟି ମହାଦେଶ, 8ଟି ଗ୍ରହ, 30ଟି ଜିଲ୍ଲା, 6 ଋତୁ, 7 ଦିନ, 12 ମାସର ନାମ, ଓଡ଼ିଆ, ହିନ୍ଦୀ, ଇଂରାଜୀ ବର୍ଣ୍ଣମାଳା କହିବା, ଏସବୁକୁ ଲେଖିବା, 1ରୁ 100 ପର୍ଯ୍ୟନ୍ତ କହିବା ଏବଂ ଲେଖିବା, ପଣିକିଆ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, 30ଟି ଜାତୀୟ ପ୍ରତୀକର ନାମ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ଚିତ୍ରାଙ୍କନ, ନୃତ୍ୟ, ରାଇମ୍ସ, ଗୃହପାଳିତ ଓ ବନ୍ୟ ପଶୁପକ୍ଷୀଙ୍କର ନାମ, ସାମୁଦ୍ରିକ ଜୀବଙ୍କର ନାମ, ସମସ୍ତ ପର୍ବପର୍ବାଣୀର ନାମ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଉତ୍ତର ଓ ପଶୁପକ୍ଷୀଙ୍କର ସ୍ୱରକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରି ଏହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଉ ଯାହାକୁ ନେଇ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି ସ୍ୱୟଂଙ୍କର ପିତା ଏବଂ ମାତା ଏବଂ ସ୍ଥାନୀୟ ବାସିନ୍ଦାମାନେ। ତେବେ ଦର୍ଶକ ବନ୍ଧୁ, ଏତେ ଅଳ୍ପ ବୟସରେ ଏତେ ସବୁ ପ୍ରତିଭାର ଅଧିକାରୀ ହେବା ଏବଂ ନିଜର ନାଁକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।